Hello friends, my name is Bibhu. So friends, ଆଜି ଆମେ ଶିଖିବା part of speech. Part of speech ହେଉଛି ଇଂଲିଶ ଗ୍ରାମାରର ଗୋଟେ ବହୁତ ବଡ଼ ରୋଲ୍, ଯାହାକୁ ଆମେ ଶିଖିବା ଦ୍ୱାରା ଆମର ଇଂଲିଶ ଗ୍ରାମାରରେ କୌଣସି ଅସୁବିଧା ହେବ ନାହିଁ। ସୋ ଆସନ୍ତୁ ଜାଣିବା ପାର୍ଟ ଅଫ୍ ସ୍ପିଚ୍ କ'ଣ। ଫାର୍ଷ୍ଟ ଆମେ ଶିଖିବା what is part of speech. Words are divided into different kinds according to their use, that is, according to work they do in a sentence. These kind of words are called part of speech. So friends, ଆମେ ସମସ୍ତେ ଜାଣିଛନ୍ତି କି କିଛି କିଛି ୱାର୍ଡ଼ସକୁ ନେଇ ଗୋଟେ ସେଣ୍ଟେନ୍ସ ହୋଇଥାଏ। ତ ଗୋଟେ ସେଣ୍ଟେନ୍ସରେ ୱାର୍ଡ଼ ଗୁଡ଼ିକ ଯେଉଁ ରୋଲ୍ ପ୍ଲେ କରିଥାନ୍ତି, ସେଇ ଆକର୍ଡ଼ିଂ ୱାଇଜ୍ ଆମେ ତାକୁ ଯେଉଁ ନାଁ ଦେଇଥାଉ, ତାକୁ ଆମେ କହିବା ପାର୍ଟ ଅଫ୍ ସ୍ପିଚ୍। ବୁଝିହେଲା? ନେକ୍ସଟ ଆମେ ଦେଖିବା ପାର୍ଟ ଅଫ୍ ସ୍ପିଚ୍ କେତେ ପ୍ରକାର। Nine types of part of speech. So friends, ଆଗରୁ ଥିଲା ଆଠ ପ୍ରକାର, ଏବେ ହେଇଛି ନଅ ପ୍ରକାର। ଆର୍ଟିକିଲ୍ ଏବେ ଆଡ଼୍ ହେଇଯାଇଛି। ସୋ ଫାର୍ଷ୍ଟ ହେଉଛି verb, then noun, pronoun, adjective, adverb, determiner, preposition, conjunction and interjection. ଏଇ ଡିଟରମିନର ଆଗରୁ ନଥିଲା, ଏବେ ଆଡ଼୍ ହେଇକି ହେଇଛି ପାର୍ଟ ଅଫ୍ ସ୍ପିଚ୍ ନଅ ପ୍ରକାର। ସୋ ଫ୍ରେଣ୍ଡସ୍, ଫାର୍ଷ୍ଟ ଆମେ ଶିଖିବା ଭର୍ବ। ଭର୍ବ କ'ଣ? ଭର୍ବ ଗୋଟେ ଆକ୍ସନ୍ ବା ଗୋଟେ କାର୍ଯ୍ୟକୁ ବୁଝାଏ ଆଉ ଗୋଟେ ଷ୍ଟେଟ୍କୁ ବୁଝାଏ। ଯେମିତି ମୁଁ କହିମି "I am happy." So ଏଠି ଆମ୍ ଆମକୁ ହେଲ୍ପ କରୁଛି, ସୋ ଏଠି ଆମ୍ ହେଇଯିବ ଭର୍ବ। ସେମିତି ଟୁ ବି। ଟୁ ବି ଆପଣ ଜାଣିଥିବେ କ'ଣ? Is, am, are, was, were. ସେମିତି have, do helping verb. Like, work, dance, can ଏଟା ହେଉଛି modal verb. Then noun. So friends, noun କ'ଣ? ନାଉନ୍ ଗୋଟେ ନେମିଂ ୱାର୍ଡ଼, ଯେକୌଣସି ଗୋଟେ ନାଁକୁ ବୁଝାଏ। ଯେମିତି ରାମ, ରାକେଶ, ଟିଚର୍, ସିଟି, ବୟ। ସୋ ଏସବୁ ଗୋଟେ ଗୋଟେ ନାଁ। ସୋ ନାଉନ୍ କହିଲେ ଗୋଟେ ନାଁକୁ ବୁଝାଏ। ନେକ୍ସଟ ଆମେ ଦେଖିବା ପ୍ରୋନାଉନ୍। ପ୍ରୋନାଉନ୍ କ'ଣ? ରିପ୍ଲେସେସ୍ ଏ ନାଉନ୍। ନାଉନ୍ ବଦଳରେ ଯାହା ବସେ, ତାକୁ ଆମେ କହିବା ପ୍ରୋନାଉନ୍। ଯେମିତି I, he, she, they, you. ଯେମିତି ମୁଁ ଗୋଟେ ସେଣ୍ଟେନ୍ସ ନେଲି, "Ram is a good boy." So ଏଠି ନାଉନ୍ କେଉଁଠି ନା ରାମ ହେଉଛି ନାଉନ୍। ସେମିତି ମୁଁ ଆଉ ଗୋଟେ ସେଣ୍ଟେନ୍ସ ନେଲି, "He is a good boy." So ଏଠି ହି ହେଇଯିବ କ'ଣ? ପ୍ରୋନାଉନ୍। ଏଠି ରାମ ଯିଏ, ହି ତ ସେ ନା। ନାଉନ୍ ବଦଳରେ ଯାହା ବସିଲା, ତାକୁ ଆମେ କହିବା ପ୍ରୋନାଉନ୍। ସୋ ଏଠି ହି ଯିଏ, ରାମ ତ ସେ ନା, ତ ଏଠି ହି ହେଇଯିବ ପ୍ରୋନାଉନ୍। ନେକ୍ସଟ ଆମେ ଦେଖିବା ଆଡ଼ଜେକ୍ଟିଭ୍। ସୋ ଫ୍ରେଣ୍ଡସ୍, ଆଡ଼ଜେକ୍ଟିଭ୍ କ'ଣ ନା ଡେସ୍କ୍ରାଇବିଂ ୱାର୍ଡ଼ ବା ଡେସ୍କ୍ରାଇବ୍ସ ଏ ନାଉନ୍। ନାଉନ୍କୁ ଯିଏ ଡେସ୍କ୍ରାଇବ୍ କରେ, ତାକୁ ଆମେ କହିବା ଆଡ଼ଜେକ୍ଟିଭ୍। ଯେମିତି ଗୁଡ଼୍, ମୁଁ କହିବି ଏଠି ଗୁଡ଼୍ ବୟ। ସୋ ଏଠି ବୟ କ'ଣ? ନାଉନ୍। ଏଠି ନାଉନ୍ ବିଷୟରେ ଯାହା କୁହାଯାଇଛି, ତାକୁ ଆମେ କହିବା ଆଡ଼ଜେକ୍ଟିଭ୍। ଗୁଡ଼୍ ହେଇଯିବ ଏଠି ଆଡ଼ଜେକ୍ଟିଭ୍। ଯେମିତି କହିଲେ ଗୁଡ଼୍ ବୟ, ଗୁଡ଼୍ ହେଇଯିବ ଆଡ଼ଜେକ୍ଟିଭ୍। ସେମିତି କହିବି ରେଡ଼୍ ପେନ୍। ପେନ୍ଟା କ'ଣ? ପେନ୍ ହେଉଛି ଗୋଟେ ନାଉନ୍। ରେଡ଼୍ ପେନ୍, ଏଠି କ'ଣ ଅଛି? ନାଉନ୍ ବିଷୟରେ ହିଁ କୁହାଯାଇଛି। ରେଡ଼୍ ହେଇଯିବ ଆଡ଼ଜେକ୍ଟିଭ୍। ସେମିତି ବିଗ୍ ହାଉସ୍। ହାଉସ୍ଟା କ'ଣ? ନାଉନ୍। ସୋ ଏଠି ବିଗ୍ ହେଇଯିବ ଆଡ଼ଜେକ୍ଟିଭ୍। ବୁଝିହେଲା? ଖାଲି ଏତିକି ମନେ ରଖନ୍ତୁ କି ଗୋଟେ ସେଣ୍ଟେନ୍ସରେ ନାଉନ୍ ବିଷୟରେ ଯାହା ବି କୁହାଯାଇଥିବ, ତାକୁ ଆମେ କହିବା ଆଡ଼ଜେକ୍ଟିଭ୍। ବୁଝିହେଲା? ଦେନ୍ ଆସନ୍ତୁ ଦେଖିବା ଆଡ଼ଭର୍ବ। ସୋ ଫ୍ରେଣ୍ଡସ୍, ଆଡ଼ଭର୍ବ କ'ଣ ନା describes a verb, adjective and another adverb. ଯିଏ ଭର୍ବକୁ ଡେସ୍କ୍ରାଇବ୍ କରେ ଆଉ ଆଡ଼ଜେକ୍ଟିଭ୍କୁ ଡେସ୍କ୍ରାଇବ୍ କରେ, ତାକୁ ଆମେ କହିବା ଆଡ଼ଭର୍ବ। ସ୍ଲୋଲି। ତ ମୁଁ ଗୋଟେ ସେଣ୍ଟେନ୍ସ ନେଲି, "She walks slowly." ତ ଫ୍ରେଣ୍ଡସ୍, ଏଠି ୱାଲ୍କସ୍ କ'ଣ ନା ଭର୍ବ। ଭର୍ବକୁ ଯିଏ ଡେସ୍କ୍ରାଇବ୍ କରେ, ତାକୁ ଆମେ କ'ଣ କହିବା ନା ଆଡ଼ଭର୍ବ। ତ ଏଠି ୱାଲ୍କ ମାନେ କ'ଣ ନା ଚାଲିବା। କେମିତି ଚାଲୁଛି ନା ସ୍ଲୋଲି ଚାଲୁଛି। ତ ଏଠି ସ୍ଲୋଲି ହେଇଯିବ କ'ଣ? ଆଡ଼ଭର୍ବ। ସେମିତି silently, silently speaking, silently speaking. Silently କ'ଣ? ଆଡ଼ଭର୍ବ। ସ୍ପିକିଂ କ'ଣ ନା ଭର୍ବ। ଭର୍ବକୁ ଯିଏ ମୋଡ଼ିଫାଏ କରେ, ତାକୁ ଆମେ କ'ଣ କହିବା ନା ଆଡ଼ଭର୍ବ। ତ ଏଠି ରିଡ଼ିଂକୁ କ'ଣ କହୁଛି ନା ସେ କେମିତି ରିଡ଼ିଂ କରୁଛି ନା ସାଇଲେଣ୍ଟଲି ରିଡ଼ିଂ କରୁଛି। ବୁଝିହେଲା? ତ ଏଠି ସାଇଲେଣ୍ଟଲି ହେଇଯିବ ଆଡ଼ଭର୍ବ। ନେକ୍ସଟ କ'ଣ ଅଛି ନା ଭେରି। ସୋ ଏଠି କହିଲି ମୁଁ, "Ram is a very good boy." Ram is a very good boy. So ଏଠି ବୟ କ'ଣ? ନାଉନ୍। ଗୁଡ଼୍ କ'ଣ? ଆଡ଼ଜେକ୍ଟିଭ୍। ଭେରି କ'ଣ ନା ଆଡ଼ଭର୍ବ। ତ ଏଠି ଆଡ଼ଭର୍ବ ନାଉନ୍କୁ ଡେସ୍କ୍ରାଇବ୍ କରୁଛି, ଆଡ଼ଜେକ୍ଟିଭ୍କୁ ଡେସ୍କ୍ରାଇବ୍ କରୁଛି। ନେକ୍ସଟ ଆମେ ଦେଖିବା ଡିଟରମିନର। ଏହା ଏକ ଲିମିଟିଂ ୱାର୍ଡ଼କୁ ବୁଝାଏ। ଏହା ନାଉନ୍ ପୂର୍ବରୁ ଆସିଥାଏ, ଯେମିତିକି ଏ ବା ଆନ୍, ଦି ଆର୍ଟିକିଲ୍, ସମ୍, ମେନି। ସେମିତି ମୁଁ କହିମି ହାଉ ମେନି ବୋଟଲ୍ସ। ଏହା ଏକ ଲିମିଟ୍କୁ ବୁଝାଉଛି। ସୋ ଏହା ଯିବ ଡିଟରମିନର ବା ଆର୍ଟିକିଲ୍। ବୁଝିହେଲା? ନେକ୍ସଟ ଆମେ ଦେଖିବା ପ୍ରିପୋଜିସନ୍। ପ୍ରିପୋଜିସନ୍ ମାନେ କ'ଣ? It shows relationship. ଏହା ଏକ ରିଲେସନସିପ୍ ଶୋ କରେ, ଯେମିତି to, at, on, after, in. ସେମିତି ମୁଁ ଗୋଟେ ସେଣ୍ଟେନ୍ସ ନେଲି, "I am going to the market." I am going to the market. So ଏଥିରେ ଟୁ ହେଇଯିବ କ'ଣ? ପ୍ରିପୋଜିସନ୍। ନେକ୍ସଟ ଦେଖିବା କଞ୍ଜକ୍ସନ୍। କଞ୍ଜକ୍ସନ୍ କ'ଣ ନା ଏକ ଜଏନିଂ ୱାର୍ଡ଼।
ନା କିଛି ଗୋଟେ ୱାର୍ଡ଼ ହଉ କି ଗୋଟେ ସେଣ୍ଟେନ୍ସ ହଉ, ତାକୁ ଯୋଡ଼େ। ଯେମିତିକି and, me and my friends। ଏଠି କ'ଣ ଗୋଟେ ୱାର୍ଡ଼କୁ ୱାର୍ଡ଼ ଯୋଡ଼ିଛି, ବଟ୍, when, etcetera. ଲାଷ୍ଟରେ ଦେଖିବା ଇଣ୍ଟରଜେକ୍ସନ୍। ତା ମାନେ କ'ଣ ନା it is a expressive word, ଯାହାକି ମନର ଭାବକୁ କିଛି ଗୋଟେ ଏକ୍ସପ୍ରେସ୍ କରିବା, ତାକୁ ଆମେ କହିବା ଇଣ୍ଟରଜେକ୍ସନ୍। ଯେମିତିକି ୱାଓ, ଓ, ଆଉଚ୍, ହାଇ, ତାକୁ ଆମେ କହିବା ଇଣ୍ଟରଜେକ୍ସନ୍। ବୁଝିଗଲା? ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତା ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, thank you.